ବର୍ଷ ବର୍ଷ ପରେ ଜଣାପଡ଼ିଲା ରାସ୍ତା କାହାର। ସାମ୍ବାଦିକ ମହାସଂଘର ଅଭିଯୋଗ ପରେ ଆରମ୍ଭ ହେଲା ମରାମତି, ଭବିଷ୍ୟତରେ ନୂଆ ପିଚୁ ରାସ୍ତା ନିର୍ମାଣ ପ୍ରତିଶ୍ରୁତି। କେସିଙ୍ଗା-ଟିଟିଲାଗଡ଼ ରାସ୍ତାର ଟ୍ରାଫିକ୍ ଛକଠାରୁ ତେଲ ନଦୀ ପର୍ଯ୍ୟନ୍ତ ପ୍ରାୟ 3 କିମି ରାସ୍ତା ଦୀର୍ଘଦିନ ଧରି ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଥିଲା। ରାସ୍ତାଟି କେଉଁ ବିଭାଗ ଅଧୀନରେ ରହିଛି, ତାହାକୁ ନେଇ କଳାହାଣ୍ଡି ଓ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଥିବାରୁ ବର୍ଷ ବର୍ଷ ଧରି ରାସ୍ତାର ମରାମତି ହୋଇପାରୁନଥିଲା। ଏହି ସମସ୍ୟାର ସମାଧାନ ଦାବିରେ ସାମ୍ବାଦିକ ମହାସଂଘ ପକ୍ଷରୁ କେସିଙ୍ଗା ଥାନାରେ କଳାହାଣ୍ଡି ଓ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ ନାମରେ ଏତଲା ଦିଆଯାଇଥିଲା। ଏତଲା ପାଇବା ପରେ କେସିଙ୍ଗା ଥାନା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ଉଭୟ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ଆଲୋଚନା ସମୟରେ ଉଭୟ ଅଧୀକ୍ଷଣ ଯନ୍ତ୍ରୀ ଏହି ରାସ୍ତା ସେମାନଙ୍କ ବିଭାଗର ଅଧୀନରେ ଥିବା କହିଥିଲେ। ପରେ ତଥ୍ୟ ଓ ଦଲିଲ ଆଧାରରେ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିବା ସୂଚନା ଦିଆଯାଇଥିଲା। ଏହାପରେ ଅଧୀକ୍ଷଣ ଯନ୍ତ୍ରୀ ରାସ୍ତାର ସ୍ଥିତି ଯାଞ୍ଚ ପାଇଁ ଗୋଟିଏ ଦିନ ସମୟ ମାଗିଥିଲେ। ଯାଞ୍ଚ ପରେ ରାସ୍ତାଟି ତାଙ୍କ ବିଭାଗର ଅଧୀନରେ ଥିବା ସ୍ୱୀକାର କରିବା ସହ ବର୍ଷା କମିବା ମାତ୍ରେ ରାସ୍ତା ମରାମତି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁଯାୟୀ ଜୁଲାଇ 29 ତାରିଖରୁ ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ମରାମତି କାର୍ଯ୍ୟ ଶେଷ ହେବା ପରେ ରାସ୍ତାଟି କଳାହାଣ୍ଡି ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି କଣ୍ଟାବାଞ୍ଜି ପୂର୍ତ୍ତ ବିଭାଗ କହିଛି। ଏହାପରେ କଳାହାଣ୍ଡି ପୂର୍ତ୍ତ ବିଭାଗ ପକ୍ଷରୁ ନୂଆ ଅଟକଳ ପ୍ରସ୍ତୁତ କରାଯାଇ ରାସ୍ତାର ନୂତନ ପିଚୁ କାମ କରାଯିବ ବୋଲି ପ୍ରତିଶ୍ରୁତି ମିଳିଛି। ଦୀର୍ଘଦିନର ବିଳମ୍ବ ପରେ ରାସ୍ତାଟି କେଉଁ ବିଭାଗ ଅଧୀନରେ ରହିଛି ତାହା ସ୍ପଷ୍ଟ ହେବା ସହ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଅଞ୍ଚଳବାସୀ ମଧ୍ୟରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଏହି ପଦକ୍ଷେପ ପାଇଁ ଉଭୟ ପୂର୍ତ୍ତ ବିଭାଗ, କେସିଙ୍ଗା ଥାନା ଆଇଆଇସି ଓ ସାମ୍ବାଦିକ ମହାସଂଘକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। Bureau report.
ଆଜ୍ଞା, ରାସ୍ତା ଖରାପ ହେଇଥିଲା, ଏବେ ରିପେୟାରିଂ ହେଉଛି, ବିଷୟରେ କିଛି କହିବେ କି?
ହଁ ଆଜ୍ଞା, ଆରୁ ରାସ୍ତା ବର୍ଷା ଦିନେ ତ ସବୁ ପାଣି ଜମିଥିଲା, ଆରୁ ପୁଲିଆ ପାଖେ ଛଡ଼ ଛୁଡ଼ା ବି ସବୁ ବାହାରିଥିଲା। ଯିବା ଆସିବା ଲାଗି ବହୁତ ଅସୁବିଧା ହେଉଥିଲା। ଆମେ ତ ଡେଲି ଯା ଆସ କରୁଛୁଁ ଆଜ୍ଞା। ତେଣୁ ଏଇଟାକୁ ଭଲ କରି ପ୍ରଶାସନ ଟିକେ ପଦକ୍ଷେପ ନେଇକରି ଭଲ କରି ରିପେୟାରିଂ କରବାର ଅଛି।
କିଛି ଦିନ ତଳେ ଗୋଟେ ଆମ ଥାନାରେ ଗୋଟେ ଅଭିଯୋଗ କରିଥିଲେ ସାମ୍ବାଦିକ ସଂଘ ତରଫରୁ, ରାସ୍ତା ଖରାପ ଅଛି। ତାପରେ ପ୍ରଶାସନ ଚେତି ଉଠିছে, ରାସ୍ତା କାମ ଚାଲିଛି।
ଏ ରାସ୍ତାଟା ବହୁତ ଦିନୁ ଶୋଚନୀୟ ଅବସ୍ଥାରେ ଥିଲା। ଆମର ସଂଘ ପ୍ରୟାସ ବହୁତ ଦିନରୁ ଆରମ୍ଭ କରିଥିଲା। ଆମର ଯେତେ ଗଣମାଧ୍ୟମ ପ୍ରତିନିଧି ଅଛନ୍ ଆମ ସଂଘର, ସେମାନେ ପ୍ରତ୍ୟେକ ଦିନ କେନ୍ କେନ୍ ଖବରକାଗଜରେ ପ୍ରକାଶ ପାଉଥିଲା, ହେଲେ କିଛି ଫଳପ୍ରଦ ନାଇଁ ହେଇ। ଆମେ ବାଧ୍ୟ ହେଇକରି କେସିଙ୍ଗା ଥାନାରେ ଗତ 27 ତାରିଖ ଏତଲା ଦେଲୁ। ଆଉ ଏତଲା କ୍ରମେ ଅଧୀକ୍ଷଣ ଯନ୍ତ୍ରୀ ଆପଣଙ୍କର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଅଧୀକ୍ଷଣ ଯନ୍ତ୍ରୀ କଳାହାଣ୍ଡିକେ ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ ମହୋଦୟ, ତାଙ୍କେ ବି ଆମେ ଧନ୍ୟବାଦ ଦେମୁ। ସେ ସାଙ୍ଗେ ସାଙ୍ଗେ ଆମର ଯେନ୍ ଏତଲାକେ ସାଙ୍ଗେ ସାଙ୍ଗେ ଗ୍ରହଣ କଲେ ଆଉ ସେ ପ୍ରୟାସ କଲେ, ଆରମ୍ଭ କଲେ। ସେତିକି ବେଳେ ତ ଜଣା ନେଇ ଥାଇ ଯେ ଏଇ କାମ ଆକ୍ଚୁଆଲି କାର୍ ଅଣ୍ଡରରେ ଅଛି। ବଲାଙ୍ଗୀର ବାଲା ବୋଲୁଥିଲା ଯେ ନାଇଁ, ଏଇଟା ଆମର ଅଣ୍ଡରରେ ନାହିଁ। କଳାହାଣ୍ଡି ଯେନ୍ ଡିପାର୍ଟମେଣ୍ଟ ଆପଣଙ୍କର PWD ଯେନ୍ ଡିପାର୍ଟମେଣ୍ଟ ଅଛେ, ସେ ବୋଲୁଥିଲା ଆମର ଅଣ୍ଡରରେ ନାହିଁ। ତାର ଯେନ୍ତାକି ବୋଲେ କିଏ, ସେଥିର୍ଲାଗି ସେମାନେ ସେ 3 କିଲୋମିଟରକେ ଛାଡ଼ି ଦେଇଥିଲେ। ସେ ମୋଟା ନେଇ ସେ ମୋଟା ନେଇ ସେ, ଏଇ ପ୍ରକାର ଦୁଇ ଜଣଙ୍କ ଭିତରେ ଗୋଟେ ଅବହେଳା ଚାଲିଥିଲା ବିଭାଗ। କିନ୍ତୁ ଯାହା ବି ହଉ, ତାର ଅନ୍ତ ଘଟିଛେ। ଆଉ କଣ୍ଟାବାଞ୍ଜି ଆମର ଯେନ୍ ପ୍ରୟାସ ପରେ କଣ୍ଟାବାଞ୍ଜି ଡିଭିଜନ, ଯେନ୍ଟାକି PW division କାମ ଆରମ୍ଭ କରିଛନ୍। ଆମେ 27 ତାରିଖ ଥାନାରେ ଦ୍ୱାରସ୍ଥ ହେଲୁ। ଆମର ସଂଘର ଯେତେ ସଭ୍ୟ ଅଛନ୍, କର୍ମକର୍ତ୍ତା ଅଛନ୍, ସମସ୍ତ ଗଲେ। ଆମର ପୂର୍ବତନ ସଭାପତି ସୁଶାନ୍ତ ଭାଇ, ମୁଇଁ ବି ଯାଇଥିଲି, ମୋର ନେତୃତ୍ୱରେ ଯାଇଥିଲେ ସମସ୍ତେ। ଯାଇକି ଆମେ ବାଧ୍ୟ କଲୁ ଆଇଆଇସିକେ ଯେ ଏଇ ରାସ୍ତା ନିଶ୍ଚିତ ମରଣ ଯନ୍ତା ପାଲିଛି, ଆପଣ ଇ ଉପରେ ଗୁରୁତ୍ୱ ଦେବୁ, କାହିଁକି କୌଣସି ଅଧିକାରୀ ଉପରେ ଦୃଷ୍ଟି ନେଇ ଦେବା। ସେଥିଲାଗି ଆମେ ଥାନାର ଦ୍ୱାରସ୍ଥ ହେଇ ବୋଲି ତାଙ୍କେ କହିଲୁ। ସେ ସାଙ୍ଗେ ସାଙ୍ଗେ ନେଲେ, ପଦକ୍ଷେପ ନେଲେ, ତାଙ୍କେ ବି ଧନ୍ୟବାଦ ଦେଉଛୁ ଆମେ। ଆଉ କାମ ଆରମ୍ଭ ହେଇଛି, 29 ତାରିଖରେ କାମ ହେଇଛି। କାମ ତ ଆପଣଙ୍କର ସାଙ୍ଗେ ସାଙ୍ଗେ ହେଇଯାଇଥିତା, କାହିଁକି ଯେହେତୁ ବର୍ଷା ହେଉଥିଲା ବୋଲିକରି କାମ ନେଇ ହେଇପାରି। କିନ୍ତୁ ଯାହା ବି ଆମେ ସେ PWD କଣ୍ଟାବାଞ୍ଜିକେ ବି ଧନ୍ୟବାଦ ଦେଉଛୁ। ସେ ଆମର ଦାବିକେ ସାଙ୍ଗେ ସାଙ୍ଗେ ସେ ଗ୍ରହଣ କଲେ ଆଉ ସାଙ୍ଗେ ସାଙ୍ଗେ ତ୍ୱରିତ ଭାବରେ କାମ ଆରମ୍ଭ କଲେ।